10:40ରେ ଆମର SP ସାର୍ଙ୍କ ଦ୍ୱାରା ଆମକୁ ଯେଉଁ ଡକାଯାଇଥିଲା ଡେଲିଗେଟ୍ସରେ ଯିବା ପାଇଁ, ଆମକୁ ସେମାନେ ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ର ନେଇ ପହଞ୍ଚେଇଥିଲେ। ସେଠି ଆମର ସିଏମ୍ଙ୍କର, ମାନେ ଥାର୍ଡ଼ ଫ୍ଲୋରର ସିଏମ୍ଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ଆମର ଆଲୋଚନା ହେଲା। ସିଏ ହେଉଛନ୍ତି ଜଣେ ଭଲ IAS officer, ମାନେ ସିଏମ୍ଙ୍କର ଆଡ଼ିସନାଲ୍ ସେକ୍ରେଟାରୀ। ସିଏ ଦେଖିଲେ ଯେ ପ୍ରକୃତ ତମ ଦାବି କ'ଣ। ଆମେ ନେଇଦେଲୁ ଆମର ଯେତିକି ଯେଉଁ ତିନିଟା ଦାବି ଥିଲା, 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଇଲିଗାଲ ମେଟ୍ ଉଚ୍ଛେଦ ଆଉ ଆମକୁ ବ୍ଲକ କ୍ୟାଡରଭୁକ୍ତ କରାଯାଉ। ସବୁ ଟୋଟାଲ ଥାରୋଲି ସିଏ ପୁରା କ୍ଲିୟର ପଢ଼ିଲେ, ଦୁଇଥର ପଢ଼ିଲେ, ଆଉ ଥରେ ଲଢ଼ିଲେ। ସିଏ ଆମକୁ ସ୍ପଷ୍ଟ ରଖିଲେ, ହେଲେ ତମେ ବର୍ତ୍ତମାନ ଚାହୁଁଛ ତମର ଷ୍ଟ୍ରକ୍ଚର ଅନୁସାରେ ତମେ କିଛି ସାଲେରୀ ପାଇବା ପାଇଁ। ପୁରା କ୍ଲିୟର କଲେ, କହିଲେ ତମେ ସାଲେରୀ ପାଇବା ପାଇଁ ତମେ ଚାହୁଁଛ। ଆମେ କହିଲୁ ହଁ ସାର୍, ସାଲେରୀ ପାଇବା ପାଇଁ ଚାହୁଁଛୁ। ତାଙ୍କର ଆମର ଆଲୋଚନା ହେଲା ଦୀର୍ଘ 2008 ମସିହାଠୁ ବର୍ତ୍ତମାନ 2024 ମସିହା ପର୍ଯ୍ୟନ୍ତ, ଆଜିର ଡେଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି କ'ଣ ନାହିଁ, ପୁରା କ୍ଲିୟର ଆଲୋଚନା ହେଲା। ସବୁ ଜିନିଷ ସେ ଶୁଣିଲେ, କହିଲେ ଠିକ୍ ଅଛି, ତମେ ଟିକେ ବାହାରେ ଅପେକ୍ଷା କରିଥାଅ, ମୁଁ ଟିକେ କଥାବାର୍ତ୍ତା ହେଇ ତମ ସହିତ ପୁଣି ଡିସ୍କସନ୍ କରିବି। ଆମେ ବାହାରକୁ ଆସିଲୁ, ବସିଲୁ। ପୁଣି ଗୋଟେ ଅଧଘଣ୍ଟାଏ ପରେ ସିଏ ଆମକୁ ଆଉଥରେ ଡକେଇଲେ। ଡକେଇଲା ପରେ ବହୁତ ବିଷୟ ଆଲୋଚନା ହେଲା। ସେଠି ସିଏ କହିଲେ ଯେ ତମର ତ ପେମେଣ୍ଟ ଦେବା ପାଇଁ, ସାଲେରୀ ଦେବା ପାଇଁ ସେମିତି କିଛି ନାହିଁ, ଆଉ ତମକୁ ଦେଇହେବନି, ଯେହେତୁ ତମେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ସିଏ ଡାଇରେକ୍ଟରଙ୍କ ସହିତ, ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର ଜ୍ୟୋତିପ୍ରକାଶ ଦାସଙ୍କ ସହିତ ସିଏ ପୁରା କ୍ଲିୟର କଥା ହେଲେ। ସିଏ କହିଲେ ଯଦି ସରକାର ଚାହିଁବେ ଦେଇପାରିବେ, କିନ୍ତୁ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମ ଡିପାର୍ଟମେଣ୍ଟ ଥ୍ରୁରୁ ଆମେ କିଛି କରିପାରିବୁନି। ତାଙ୍କେ ଯେଉଁଟା ସେମି ସ୍କିଲ୍ ପେମେଣ୍ଟ ପାଉଛନ୍ତି ସେ ଅନୁସାରେ ଏକା ହେବ ସିନା, ଆଉ କିନ୍ତୁ ସରକାର ଚାହିଁବେ ନିଶ୍ଚିତ ରୂପରେ ଦେଇପାରିବେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଯେଉଁ ଚିଠି ଲେଖିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କେ ଯଦି କିଛି ପେମେଣ୍ଟ ଦେବେ, ଆଶାମାନେ ଯେମିତି ପାଉଛନ୍ତି, ଯେଉଁଟା ଯେମିତି ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କିଛି ଦେବ, ଯେଉଁମାନେ ଅଙ୍ଗନବାଡ଼ି ବି ପାଉଛନ୍ତି ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ମିଶାଉଛି, ସେମିତି ସେ ସ୍କିମ୍ ଅନୁଯାୟୀ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଆଡ଼୍ କରିବ, ଯେଉଁଟାକି ଉଭୟ ମିଶିକିରି ସେମାନଙ୍କୁ ଆମେ ଦେଇପାରିବୁ, କିନ୍ତୁ ଆମେ କିଛି କରିପାରିବୁନୁ। ଆଉ ସରକାର ଯଦି ଚାହିଁବ, ସରକାର ମାନେ ମୁଖ୍ୟମନ୍ତ୍ରୀ, ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ, ସିଏ ଯଦି ଚାହିଁବେ ତ କରିପାରିବେ, କିନ୍ତୁ ଆମେ କିଛି କରିପାରିବୁ ନାହିଁ। ଏମିତି ଡିସ୍କସନ୍ ବହୁତ ହେଲା ପରେ ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ। ତାପରେ ସେ କହିଲେ ହଉ ଠିକ୍ ଅଛି, ତମେ ଯାଅ, ମୁଁ ବସିବି, ତମର ଏ ଆନ୍ଦୋଳନ ହଟେଇ ଦିଅ, ପରେ କଥାବାର୍ତ୍ତା। ନାଇଁ ନାଇଁ, ଆମେ ସେତା ହେବୁନୁ, ଆପଣ କ'ଣ ଗୋଟେ ଫାଇନାଲ୍ କଲେ ହିଁ ଆମେ ଯିବୁ। ବାହାରକୁ ଆସି ବସିଲୁ। ତୃତୀୟ, ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟ ଆଲୋଚନା ଆଉ କିଛି ହେଇପାରିଲାନି, ବହୁତ ସମୟ ପର୍ଯ୍ୟନ୍ତ ରହିଲା। ସିଏ ସାର୍ ଗଲେ, ସିଏ ଆଉ କିଛି କରିପାରିଲେନି। ତାପରେ ଏବେ SCP sir ଯାଇକିରି ଆମର
ନାଇଁ ନାଇଁ, ତା ମଝିରେ ପୁଣି ଆପଣ ଛାଡ଼ୁଛନ୍ତି, ସେଟା ଆମେ ବୁଲେଇ ଦେଲେ 5000 କେମିତି ହେବ?
ନାଇଁ ନାଇଁ ନାଇଁ, ସେଇଟା ତ ପର କଥା। ସିଏ କହିଲେ ଯୋଉ 10 ଡେଜ୍ କଥାଟା ଉଠେଇଲେ ସେଇଠି।
ସେଇଟା 5000?
ହଁ।
ସାଲବି।
ହଁ, ସେଇଟା 10 ଡେଜ୍ କଥାଟା ଉଠେଇଲେ। ଗ୍ୟାରେଣ୍ଟେଡ୍ ଯୋଉ ଆମର 10 ଡେଜ୍ କରିବା ପାଇଁ ଲେଖା ଥିଲା, ତମର ଏଇଟା ଅଛି, ତମେ 10 ଡେଜ୍ କଲେ ହେବ କି? ଆମେ ସେଇଟା ମନା କଲୁ। ଯୋଉ should ବି ଲେଖା ହେଇଛି ସେଇଟା ସାଲବି କରନ୍ତୁ ଆଉ ମନ୍ଥଲି ଆକାରରେ ଦିଅନ୍ତୁ, ଯୋଉଟାକି 5000। ଆଜିର ଡେଟ୍ରେ 500 ଟଙ୍କା ଲେଖେ ସେମି ସ୍କିଲ୍ ଲେବର କରିଦେଲା। 5 10 ଦିନର ଗ୍ୟାରେଣ୍ଟି ମନ୍ଥଲି ଆକାରରେ ଦିଅନ୍ତୁ, 5000 ଲେଖେ ଆମେ ପିଲାମାନେ ପାଇବୁ, ସେଇଟା ଆମକୁ ଦିଅନ୍ତୁ ବୋଲିକିରି ଆମେ ସେଇଟା ଦାବି କଲୁ। ସିଏ ସେତିକିରେ ରଖିଦେଲେ। ସେଇଟା ରଖିଦେଇ ତା ମୁଣ୍ଡ କାମ କଲାନି, କହିଲେ ହଉ ଠିକ୍ ଅଛି, କ'ଣ କରିବା ବୁଝିବା ବୋଲି ସେ ପଳେଇଲେ ହେରି। ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ରୀତା ମ୍ୟାଡ଼ାମ୍ ଆସିଲେ। ଏବେ ରୀତା ମ୍ୟାଡ଼ାମ୍ ଆସିଲେ, ଆମେ କ'ଣ କରିବା ଚିନ୍ତା କରୁଥିଲୁ। ଆମର SCP sir ଯାଇ ପହଞ୍ଚିଲେ ସେଇଠି। ତମର କ'ଣ ଆଲୋଚନା ହେଲା? ନା କିଛି ହେଇନି, ଏମିତି ଏମିତି ହେଇକିରି ଆମର ସେଇଟା ଭଲ ଲାଗିଲାନି, ଆମେ ତୁନି ପଡ଼ି ରହିଛୁ। ଆଉ ସିଏ ନିଜେ ଗଲେ, ଯୋଗାଯୋଗ କଲେ, କହିଲେ ସେମାନେ ବହୁତ ଦିନ ହେଲା ଆନ୍ଦୋଳନ କଲେଣି ଆଉ ବହୁତ ଅସୁବିଧା, ତାଙ୍କ ପାଇଁ ଯାହାହେଲେ ମଧ୍ୟ କିଛି କରନ୍ତୁ। ସିଏ ବହୁତ ଡିସ୍କସନ୍ କଲା ପରେ ସିଏ ନିଜେ ଆସିଲେ, ଆମକୁ ଡାକି ନେଲେ। ଫାଇନାଲ୍ ସେଇଠି ଡିସିସନ୍ ବେଶୀ ସମୟ ନାହିଁ, ଗୋଟେ 15 ମିନିଟ୍ର ଆଲୋଚନା ହେଲା। ରୀତା ମ୍ୟାଡ଼ାମ୍ ସେ ଜିନିଷଟାକୁ ନିଜେ ହୃଦୟ, ସିଏ ବହୁତ ଦିନ ହେଲା ଥାର୍ଡ଼ ଫ୍ଲୋରର ସେକ୍ରେଟାରୀ ଆଉ ତାଙ୍କର ବି ଦବଦବା ଅଛି। ସିଏ ନିଜେ କହିଲେ ଯେ ଯୋଉଟା ଯୋଉ ତୁମର ସାଲବି should ବି ଲେଖା ହେଇଛି, ସେଇଟା କାଟିକି ମୁଁ ସାଲବି କରିବି ଆଉ ମାସକୁ 5000 ଟଙ୍କା ଲେଖେ ଯେମିତି ତମେ ପାଇବ ସେ ବ୍ୟବସ୍ଥା ଥାର୍ଡ଼ ଫ୍ଲୋରରୁ ମୁଁ ତମ ଡିପାର୍ଟମେଣ୍ଟକୁ, ଯେହେତୁ ଥାର୍ଡ଼ ଫ୍ଲୋର ଯେ ଲେଟର କଲା, ଆମର ପିଆର ଡିପାର୍ଟମେଣ୍ଟ ସେଇଟା ମାନିବାକୁ ବାଧ୍ୟ। ସେ ଅନୁସାରେ ସେ କାର୍ଯ୍ୟକାରୀ କରିବି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ତମେ ଯାଅ, ମୁଁ ଆଜି ହିଁ ଏଇ ପ୍ରକ୍ରିୟା ଆରମ୍ଭ କରୁଛି। ଏତିକି ଏକା ଫାଇନାଲ ଡେସିସନ୍ ଭାଇ, ଆଉ କିଛି ଡିସ୍କସନ୍ ହେଇନି। ଜୟ ଜଗନ୍ନାଥ, ରଖୁଛି।
ଏବେ ବିବେକ ଭାଇ, ବିଶେଷ ଆପଣଙ୍କ ସେପଟ ଲାଙ୍ଗୁଏଜ ବି ଅଧିକ ୟୁଜ୍ କରିବେ, ଅନେକ ପିଲା ବି ସେ ଦିଗରୁ ଅଛନ୍ତି। ଆସନ୍ତୁ, ଆପଣ ତ ଗଞ୍ଜାମ ଗଜପତିର ଲାଙ୍ଗୁଏଜରେ ଠିକ୍ କଲେ, ଆପଣ ବି ଆଉ ଥରେ କ୍ଲିୟର କରିଦିଅନ୍ତୁ, ତାପରେ ମୁଁ କହିବି ଏବଂ ପ୍ରଶ୍ନ ଉତ୍ତର ବି କରିପାରିବି, ଯାହା ଚାହିଁବେ ବୁଝିପାରିବେ।
ଜୟ ଜଗନ୍ନାଥ। ଆଜି ଉପସ୍ଥିତ ଥିବା ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଦେଖୁନ୍, ଗଲା 7 ତାରିଖ ଠାନୁ ଆଜି ଦିନ ତକ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ, ଅନେକ ଚେଷ୍ଟା, ଅନେକ ପ୍ରଚେଷ୍ଟା ହେଲା ପରେ ଆମେ ଆଜି ବି 10ଟା ବାଜିକିରି 40 ମିନିଟ୍ରେ ଆମେ ଏନୁ ଯାଇଥିନୁ। ଡେଲିଗେଟ୍ ନେଇଥିଲେ, ଯେନ୍ଟାକି ଆମର ACP ସାର୍ଙ୍କର ଅଧ୍ୟକ୍ଷତାରେ ହେଇଥିଲା ସେଟା। ତ ଗନୁ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍, ସେନେ ଜଏଣ୍ଟ ସେକ୍ରେଟାରୀ ଥିଲେ ଶୁଭ୍ରାଂଶୁ ମିଶ୍ର ସାର୍, ତାଙ୍କର ସାଙ୍ଗେ ଆମର ଆଲୋଚନା ହେଲା। ସୁଧାଂଶୁ ଭାଇ ଯେନ୍ଟା କହିଲେ ସେଟା ବି ଫେର୍ ମୁଇଁ ରିପିଟ୍ କରୁଛେଁ ଯେ ସେଟା ଆଲୋଚନା ହେଲା। ଆଲୋଚନା କିଛି ସମୟ ହେଲା। ସେନେ ଆମେ ଯେନ୍ଟା ଆମର ପ୍ରୋତ୍ସାହନ ରାଶି ବାବଦରେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ରଖିଛୁ, ସେ ବିଷୟରେ ପୁରା ବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେଥିରେ ସେ ଅନେକ ଚିଠି ପତ୍ର ଯାହା ଅଛି ଆଜି ଦିନ ତକ ସବୁ ଚିଠି ବି ଯୋଡ଼ା ହେଇଥିଲା। ସେ ଗୋଟେ ଗୋଟେ ଚିଠି କରି ପଢ଼ିଲେ। ସବୁ ଚିଠିକେ ପଢ଼ି ସାରିଲା ପରେ ସେ କହିଲେ ଏଇ ଜିନିଷଟା ସେଣ୍ଟ୍ରାଲର ବି ଅଛେ, ଆଉ ସେଣ୍ଟ୍ରାଲ ଆମେ ଚିଠି କର୍ମା, ଆଉ ଚିଠି କଲା ପରେ ସେମାନେ ଯଦି କିଛି ଅଧା ପେମେଣ୍ଟ ଦେବେ ବୋଲେ ଅଧା ପେମେଣ୍ଟ ଷ୍ଟେଟ୍ ମିଶିକିରି କଲେ ସେଟା ସୁବିଧାଜନକ ହେଇପାରବା। ଆଉ ଯଦି ସରକାର ଯଦି ଏକ